ନିୟନ୍ତ୍ରଣକୁ ଆସୁଛି ଭୂତାଣୁ। ଲଗାତାର ଦେଶରେ କମିବାରେ ଲାଗିଛି ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ 1,32,364 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 2713 ଜଣଙ୍କର ଜୀବନ ନେଇଛି ଘାତକ ଭୂତାଣୁ। ଏହି ସଂଖ୍ୟାକୁ ମିଶାଇ ଦେଶରେ ମୋଟ କରୋନା ମୃତକ ସଂଖ୍ୟା 3,40,702 ପାର କରିଛି। ଏବେ ଦେଶରେ 16,35,393 ଆକ୍ଟିଭ କେସ୍ ରହିଛି। କରୋନାକୁ କାବୁ କରିବାକୁ ସାରା ଦେଶରେ ଟିକାକରଣ ଜୋରଦାର ଜାରି ରହିଛି। ଏବେ ସୁଦ୍ଧା ଦେଶରେ 22,41,09,448 ଲୋକଙ୍କୁ କରୋନା ଟିକା ଦିଆସରିଛି। କରୋନା ପିକ୍ ସମୟ ସରିଥିବା ବେଳେ ଏବେ ଗ୍ରାଫ ତଳମୁହାଁ ହୋଇଛି। ଦ୍ୱିତୀୟ ଲହରରେ ଅତି ପ୍ରଭାବିତ ହୋଇଥିବା ରାଜ୍ୟଗୁଡ଼ିକରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଉଥିବା ଦେଖାଦେଇଛି। ନିୟନ୍ତ୍ରଣକୁ ଆସୁଛି ଭୂତାଣୁ। ଲଗାତାର ଦେଶରେ କମିବାରେ ଲାଗିଛି ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ 1,32,364 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 2713 ଜଣଙ୍କର ଜୀବନ ନେଇଛି ଘାତକ ଭୂତାଣୁ। ଏହି ସଂଖ୍ୟାକୁ ମିଶାଇ ଦେଶରେ ମୋଟ କରୋନା ମୃତକ ସଂଖ୍ୟା 3,40,702 ପାର କରିଛି। ଏବେ ଦେଶରେ 16,35,993 ଆକ୍ଟିଭ କେସ୍ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଅଛନ୍ତି। ବିଭୂତି, ଦେଶରେ ବର୍ତ୍ତମାନ ସମୟରେ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ କମୁଛି, ଏ ନଜର ମଧ୍ୟ ରହୁଛି, କାରଣ ଦିନକରେ 1,32,364 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଯେଉଁ କଟକଣା ଆମେ ଦେଖୁଛନ୍ତି ଅନେକ ରାଜ୍ୟରେ ବର୍ତ୍ତମାନ ସମୟରେ କୋହଳ ବି ହୋଇନାହିଁ, କାରଣ ନଜର ରଖାଯାଇଛି କାଳେ ଏ ତୃତୀୟ ଲହରୀ ଆସିପାରେ।
ନିଶ୍ଚିତ, ଯଦି ଆମେ ଦେଖିବା ଗତ ପ୍ରଥମେ ଆମେ ଆମର ଦର୍ଶକକୁ ଏବଂ ଯୋଉ ଅପଡେଟ ରହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ବା କେନ୍ଦ୍ର ସରକାରଙ୍କର କରୋନା କଣ୍ଟ୍ରୋଲ ସିଷ୍ଟମ୍ସର ଯୋଉ ତଥ୍ୟ ରହିଛି, ସକାଳ 9ଟା ବେଳେ ଯୋଉ ତଥ୍ୟ ଜାରି କରାଯାଇଛି, ସେ ତଥ୍ୟ ଅନୁଯାୟୀ ବର୍ତ୍ତମାନ ଦେଖିବା ଯଦି ଆମେ ଅପଡେଟ ନେବା, ତେବେ ଜାଣିବା ଯେ ଗତ 24 ଘଣ୍ଟାରେ ନୂଆ ସଂକ୍ରମଣ କେସ୍ ଆସିଛି 1.31 ଲକ୍ଷ ଯେତେବେଳେ ଆସିଛି। 24 ଘଣ୍ଟା ଭିତରେ କରୋନା ରୋଗୀ ସୁସ୍ଥ ହୋଇଛନ୍ତି 2.05 ଲକ୍ଷ ଏବଂ ସେଇଭଳି ଯୋଉ ମୃତ୍ୟୁ ହାର ରହିଛି କରୋନା ସଂକ୍ରମଣକୁ ନେଇକି, ସେ ମୃତ୍ୟୁ ହାର ଯଦି ଆମେ ଦେଖିବା, ମୃତ୍ୟୁ ହାର 2705 ରହିଛି। ତେଣୁ ଏଇ ଯୋଉ 2705 ମୃତ୍ୟୁ ହାର ରହିଛି, ମୃତ୍ୟୁ ହାରର ସ୍ଥିତିକୁ ନେଇ ବର୍ତ୍ତମାନ ସୁଦ୍ଧା ସମସ୍ତେ ଚିନ୍ତାଜନକ ସ୍ଥିତି ଏବଂ ଉଦ୍ବେଗଜନକ ସ୍ଥିତି ରହିଛି। ସେଇଭଳି ଯଦି ଆମେ ଦେଖିବା, ସଂକ୍ରମିତ ସୁସ୍ଥ ହୋଇଛନ୍ତି 2.85 କୋଟି ଲୋକ ସୁସ୍ଥ, ସଂକ୍ରମିତ କରୋନା ରୋଗୀ ସୁସ୍ଥ ହୋଇଛନ୍ତି। ଏବଂ ସମ୍ପୂର୍ଣ୍ଣ ସ୍ଥିତିକୁ ଯଦି ଦେଖିବା, ଦେଶରେ ଆମେ ଦେଖିବା ଯେ ବର୍ତ୍ତମାନ ସୁଦ୍ଧା ଗତ ଏକ ବର୍ଷ ଭିତରେ 2020 ମାର୍ଚ୍ଚରୁ ନେଇ ବର୍ତ୍ତମାନ ସୁଦ୍ଧା 2.65 କୋଟି ଲୋକ ସୁସ୍ଥ ହୋଇଥିବା ବେଳେ 3.40 ଲକ୍ଷ ଲୋକଙ୍କର ମୃତ୍ୟୁ ଘଟିଛି କରୋନାରେ ଏବଂ ବର୍ତ୍ତମାନ 16.3 ଲକ୍ଷ ଲୋକଙ୍କର ଚିକିତ୍ସା ଚାଲିଛି। ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 15ଟି ରାଜ୍ୟରେ ଲକଡାଉନର ଭଳି ସ୍ଥିତି ଜାରି ରହିଛି ଏବଂ 17ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶରେ ଆଂଶିକ ଲକଡାଉନ ବା ସଟଡାଉନର ସ୍ଥିତି ରହିଛି। ସେ ଯୋଉ 15ଟି ରାଜ୍ୟରେ ନିଶ୍ଚିତ ଭାବରେ ଯୋଉ ଲକଡାଉନର ସ୍ଥିତି ଜାରି ରହିଛି, ତା ଭିତରେ ସଂକ୍ରମଣର ହାର ଧୀରେ ଧୀରେ କମୁଛି। ହିମାଚଳ ପ୍ରଦେଶ, ଦିଲ୍ଲୀ କଥା କୁହନ୍ତୁ, ବିହାର କଥା କୁହନ୍ତୁ, ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା, ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ, ତାମିଲନାଡୁ, ମିଜୋରାମ, ଗୋଆ, ତେଲେଙ୍ଗାନା, ପଶ୍ଚିମବଙ୍ଗାଳ ଏବଂ ପଣ୍ଡିଚେରୀ ବା ପୁଡୁଚେରୀ କଥା କୁହନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ବର୍ତ୍ତମାନ ସମୟରେ ଆମେ ଦେଖୁଛନ୍ତି ଯେ ଦେଶରେ ମଧ୍ୟ ଏ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଲାଣି ଏବଂ ଯେଉଁ ଲକଡାଉନ ସଟଡାଉନର ପ୍ରଭାବ ମଧ୍ୟ ବର୍ତ୍ତମାନ ସମୟରେ ଆମେ ଦେଖୁଛନ୍ତି, ଲୋକମାନେ ଅଧିକ ସଚେତନ ହୋଇଛନ୍ତି ଏବଂ ନିୟମକୁ ମଧ୍ୟ କଡ଼ାକଡ଼ି ପାଳନ କରୁଛନ୍ତି, ଯାହାର ଚିତ୍ର ଆଜି ଆମେ ଦେଖୁଛନ୍ତି ଯେ ନିୟନ୍ତ୍ରଣକୁ ଆସୁଛି ଭୂତାଣୁ।